ଗେଷ୍ଟ ଆସିକି ପହଞ୍ଚିଯାନ୍ତି, ଆମେ ସବୁବେଳେ ଭାବିଥାନ୍ତି କ'ଣ ତାଙ୍କୁ ଏମିତି ରେସିପି ବନେଇକି ଦବା ଯୋଉଟାକି ଖୁବ୍ କମ୍ ସମୟ ଭିତରେ ହେଇପାରୁଥିବ, ଟେଷ୍ଟ ବି ବହୁତ ବଢ଼ିଆ ଆସୁଥିବ। ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି ସ୍ନାକ୍ସର ଗୋଟେ ୟୁନିକ୍ ରେସିପି, ଯୋଉଟାକି ଆପଣ ଖୁବ୍ କମ୍ ସମୟ ଭିତରେ ବନେଇ ପାରିବେ ଆଉ ଘରେ ଥିବା ଖୁବ୍ କମ୍ ସାମଗ୍ରୀ ମଧ୍ୟ ବନେଇ ପାରିବେ। ଭିଡ଼ିଓକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ରେସିପି।
ଏଇଠି ମୁଁ ଗୋଟେ କପ୍ ପାଖାପାଖି ସୋୟାବିନ୍କୁ ଗରମ ପାଣିରେ ଭିଜେଇକି ତାକୁ ଚିପୁଡ଼ିକି ଗୋଟେ ବାଉଲରେ ବାହାର କରିକି ନେଇ ଆସିଛି। ବର୍ତ୍ତମାନ ଆମେ ଏଇ ସୋୟାବିନ୍କୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା, ମାନେ ପୁରା ଚିକଣ କରିବାନି, ବାସ୍ ଖଣ୍ଡ ଦର ଖଣ୍ଡ କରିକି ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏଇଠି ଦେଖିପାରୁଥିବେ ମୁଁ ସୋୟାବିନ୍କୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ନେଇ ଆସିଛି ଗୋଟେ ବାଉଲରେ ବାହାର କରିକି। ଆକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ମୁଁ 2ଟା କଞ୍ଚା ଆଳୁ ନେଇଛି, ମିଡ଼ିୟମ୍ ସାଇଜ୍ର 2ଟା କଞ୍ଚା ଆଳୁ ନେଇଛି। ପ୍ରଥମେ ଆମେ ଆଳୁକୁ ଗୋଟେ ପିଲର ସାହାଯ୍ୟରେ ତା ଚୋପାଟାକୁ ଭଲସେ ଛଡ଼େଇ ନେବା। ଆଉ ଚୋପା ଛଡ଼େଇ ସାରିଲା ପରେ ଆକୁ ଭଲସେ ଟିକେ ଧୋଇକି ନେଇ ଆସିବା। ତାପରେ ଆମେ ଯେଉଁ ସୋୟାବିନ୍କୁ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ବାଉଲରେ ରଖିଥିଲେ, ସେ ବାଉଲ ଆଣିକି ତା ଉପରେ ଗୋଟେ ଗ୍ରେଟର ରଖିକି ଆଳୁକୁ ଆମେ ଗ୍ରେଟ୍ କରିକି ସେ ସୋୟାବିନ୍ରେ ଦେଇଦେବା। ଏଇଠି ମୁଁ 2ଟା ଯାକ ଆଳୁ ଗ୍ରେଟେଡ୍ କରିକି ସୋୟାବିନ୍ରେ ଦେଇଦେଇଛି। ବର୍ତ୍ତମାନ ଗୋଟେ ଚାମଚ ସାହାଯ୍ୟରେ ଆମେ ସୋୟାବିନ୍ ଆଳୁକୁ ଭଲସେ ମିଶାଇ ନେବା। ଏଇଠି ମୁଁ ଆଳୁ ଆଉ ସୋୟାବିନ୍କୁ ଭଲସେ ମିଶାଇ ନେଇଛି। ଏବେ ଆମେ କିଛି ମସଲା ଏଥିରେ ଆଡ଼୍ କରିବା। ପ୍ରଥମେ ମୁଁ ଏଇଠି 2 ଚାମଚର ଫାଷ୍ଟ ଦେଇଦେଉଛି ଲଙ୍କା ଗୁଣ୍ଡ, ଟେଷ୍ଟ ହିସାବରେ ଲୁଣ, 1 ଚାମଚ ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଆମେ ୟାକୁ ସବୁ ଯାକ ମିଶେଇକି ଭଲସେ ଟିକେ ମିଶେଇ ନେବା। ଏସବୁ ମିଶେଇ ସାରିଲା ପରେ ମୁଁ ଏଇଠି 1 ଚାମଚର ଚାଉଳ ଗୁଣ୍ଡ ଦେଉଛି। ଚାଉଳ ଗୁଣ୍ଡ ଦେବା ଦ୍ୱାରା ନା ଆମର ଯେଉଁ ମଞ୍ଚୁରିଆନ୍ ବଲ୍ ବନେଇବା ନା, ସେଇଟା କ୍ରିସ୍ପି ବନିଥାଏ। ଆଉ ତା ସହିତ 3ରୁ 4 ଚାମଚ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଦେଇଦେବା। ଆଉ କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ଆମେ ୟାକୁ ହାତରେ ଭଲସେ ଗୋଳେଇ ନେବା। ଏଇଠି ହାତରେ ଆକୁ ଭଲସେ ଗୋଳେଇ ସାରିଲା ପରେ ବର୍ତ୍ତମାନ ଆମେ ଏବେ ଆକୁ ମଞ୍ଚୁରିଆନ୍ ବଲ୍ ଭଳିଆ ସେପ୍ ବନେଇ ନେବା। ଏଇଭଳି ଭାବେ ମୁଁ ସବୁ ସୋୟାବିନ୍ ଗୁଡ଼ାକୁ ଏମିତି ମଞ୍ଚୁରିଆନ୍ ବଲ୍ ଭଳିଆ ସେପ୍ର ବନେଇ ନେଇଛି। ବର୍ତ୍ତମାନ ଏବେ ଆମେ ୟାକୁ ତେଲରେ ଫ୍ରାଏ କରିନେବା। ଆଉ ଛାଣିବା ପାଇଁ ମୁଁ ଏଇଠି ଗୋଟେ କଢ଼େଇରେ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଇଗଲା ପରେ ଆମେ ଯେଉଁ ବଲ୍କୁ ବନେଇକି ରଖିଥିଲେ ନା, ଆମେ ଯେଉଁ ବଲ୍କୁ ବନେଇକି ରଖିଥିଲେ ତେଲରେ ଦେଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲସେ ଛାଣି ନେବା। ଏଇଠି ଆମର ମଞ୍ଚୁରିଆନ୍ ବଲ୍ ଗୁଡ଼ାକ ଭଲସେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ମୁଁ ଏଇଠି ଗୋଟେ କଢ଼େଇ ବସି ଦେଇଛି। ଆଉ କଢ଼େଇ ଗରମ ହେଲା ପରେ ମୁଁ ଏଇଠି 2ରୁ 3 ଚାମଚ ତେଲ ଦେଇଦେଉଛି। ଆଉ ତେଲ ଗରମ ହେଇଗଲା ପରେ ମୁଁ ଏଇଠି 2ଟାରୁ 3ଟା କଞ୍ଚା ଲଙ୍କାକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଥିଲି, ଏବେ ଆମେ ତେଲରେ ଦେଇଦେବା। ତାପରେ ଗୋଟେ ବଡ଼ ପିଆଜକୁ ପୁରା ଛୋଟ ଛୋଟ କରିକି କାଟି ଦେଇଥିଲି, ଏବେ ଏଥିରେ ଦେଇଦେବା। ଆଉ ପିଆଜକୁ ଦେଇସାରିଲା ପରେ ପିଆଜକୁ ନରମ ହେଲା ପର୍ଯ୍ୟନ୍ତ ଆମେ ୟାକୁ କଣ୍ଟିନ୍ୟୁଅସଲି ଭାଜି ନେବା। ଆଉ ପିଆଜ ଟିକେ ନରମ ହେଇଗଲା ପରେ ମୁଁ ଏଥିରେ 1 ଚାମଚର ଅଦା କଟା ଆଉ 1 ଚାମଚର ରସୁଣ କଟା ଦେଇକି ଆକୁ ଆମେ ଭଲସେ ପିଆଜ ସହିତ ମିଶାଇ ନେବା। ତାପରେ ମୁଁ ଏଇଠି ଫାଳେ କ୍ୟାପ୍ସିକମ୍କୁ ବି ଛୋଟ ଛୋଟ କରିକି କାଟି ଦେଇଥିଲି, ଏଥିରେ ଦେଇଦେବା। ବର୍ତ୍ତମାନ ଆମେ ଏବେ ଏଥିରେ ଟେଷ୍ଟ ହିସାବରେ ଲୁଣ ଦେବା। ମନେ ରଖନ୍ତୁ, ଆମେ ଯେଉଁ ମଞ୍ଚୁରିଆନ୍ ବଲ୍ ବନେଇଥିଲେ ନା, ସେତେବେଳେ ଲୁଣ ଦେଇଥିଲେ, ସେଇ ହିସାବରେ ଟେଷ୍ଟ ହିସାବରେ ଆମେ ଏଥିରେ ଲୁଣ ଦେଇଦେବା। ତାପରେ ମୁଁ ଏଥିରେ 1 ଚାମଚର ରେଡ୍ ଚିଲି ସସ୍ ଦେଇଦେଉଛି ଆଉ 3ରୁ 4 ଚାମଚ ଭଳିଆ ଟମାଟୋ ସସ୍ ଦେଇଦେଉଛି। ଯେହେତୁ ଟମାଟୋ ସସ୍ ଆମେ ଦେଇଛନ୍ତି ନା, ସେଟା ତଳେ ଲାଗିଯିବ, ସେଥିପାଇଁ ମୁଁ ଏଥିରେ 3ରୁ 4 ଚାମଚ ପାଣି ଦେଇଦେଉଛି। ଆଉ ପାଣି ଦେଇସାରିଲା ପରେ ଆକୁ ଆମେ ଭଲସେ ଟିକେ ଗୋଳେଇ ନେବା। ବର୍ତ୍ତମାନ ଆମେ ଏବେ ଏଥିରେ 1 ଚାମଚର ସୋୟା ସସ୍ ଦେଇଦେବା। ଆଉ ସୋୟା ସସ୍ ଦେଇସାରିକି ଆକୁ ଆମେ ହାଲକା ଭାବେ ଟିକେ ଗୋଳେଇ ନେବା। ତାପରେ ଆମେ ଯେଉଁ ମଞ୍ଚୁରିଆନ୍ ବଲ୍ ଗୁଡ଼ାକ ବନେଇକି ରଖିଥିଲେ ନା, ଏବେ ଆମେ ଏଇ ଗ୍ରେଭିରେ ଆକୁ ଦେଇଦେବା। ଆଉ ବଲ୍ ଦେଇସାରିଲା ପରେ ଆକୁ ମସଲା ସହିତ ଭଲସେ ଟିକେ ଗୋଳେଇ ନେବା। ଆଉ ଲାଷ୍ଟରେ କିଛି କଟା ଧନିଆ ପତ୍ର ଦେଇକି ଆକୁ ଆମେ ଲାଷ୍ଟରେ ଗୋଳେଇ ନେବା। ଏଇଠି ଆମର ରେଡ଼ି ହେଇଗଲା ସୋୟାବିନ୍ ଆଉ ଆଳୁର ମଞ୍ଚୁରିଆନ୍। ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ରୁଟି ପରଟା ସହିତ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ଆଉ ଆକୁ ଖାଲିରେ ବି ଏମିତି ସ୍ନାକ୍ସ ହିସାବରେ ଖାଇପାରିବେ ଆପଣ। ଘରେ ବନାନ୍ତୁ ନିଶ୍ଚୟ, ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଟେଷ୍ଟଟା କେମିତି ଲାଗିଲା। ରହୁଛି, ଆସିବି ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।